ସରିଥିଲା ମଞ୍ଚ ସଜା, ଆଉ କିଛି ସମୟ ପରେ ମଞ୍ଚସ୍ଥ ହୋଇଥାନ୍ତା ନାଟକ ଆସ୍ଥା। କମେଡି ଚରିତ୍ରରେ ଦର୍ଶକଙ୍କୁ ହସାଇବା ପାଇଁ ଆସିଥିବା ଲୋକପ୍ରିୟ ଅଭିନେତା ଅୟସକାନ୍ତ ସ୍ୱାଇଁ ଦର୍ଶକଙ୍କୁ ହସାଇବା ପୂର୍ବରୁ ସବୁଦିନ ପାଇଁ କନ୍ଦେଇ ଚାଲିଗଲେ। ରିହର୍ସାଲ ଚାଲିଥିବା ବେଳେ ପୁରୀରେ ଏକ ନାଟକ ପରିବେଷଣ କରିବାର ଥିଲା। ଯେତେବେଳେ ରିହର୍ସାଲ ଚାଲିଥିଲା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ, ସେତେବେଳେ ଟଳି ପଡ଼ିଥିଲେ ଅୟସକାନ୍ତ ସ୍ୱାଇଁ। ତେବେ ତାଙ୍କୁ ତୁରନ୍ତ ପୁରୀ ସଦର ଡାକ୍ତରଖାନାରେ ଆଡମିଟ୍ କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲା। କୁହାଯାଉଛି ଅୟସକାନ୍ତ ସ୍ୱାଇଁ 52 ବର୍ଷ ବୟସରେ ହୃଦଘାତ ଯୋଗୁଁ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ଦେହାନ୍ତ ହୋଇଛି। କିନ୍ତୁ ଅୟସକାନ୍ତ ସ୍ୱାଇଁ ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା ଏବଂ କରୋନା ଜେଜେ ଭୂମିକାରେ ଟିଭି ପରଦାରେ ତାଙ୍କର ନିଖୁଣ ଅଭିନୟ ଜାରି ରଖିଥିବା ଅୟସକାନ୍ତ ସ୍ୱାଇଁଙ୍କର ହଠାତ୍ ଅଚାନକ ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଛି। ରବିବାର ରଙ୍ଗଶାଳା ପକ୍ଷରୁ 15ତମ ଜାତୀୟ ନାଟକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମନନ ନାଟ୍ୟ ସଂସ୍ଥା ପକ୍ଷରୁ ମଞ୍ଚସ୍ଥ ହେବାକୁ ଥିଲା ନାଟକ ଆସ୍ଥା। ନାଟକ ଆରମ୍ଭ ପୂର୍ବରୁ କିଛି ସମୟ ବୁଲି ମଞ୍ଚ ସଜା ଦେଖିଥିଲେ ଅୟସକାନ୍ତ। ରିହର୍ସାଲ ଆରମ୍ଭ ହେବାରୁ ଆସି ନାଟ୍ୟ ଦଳ ସହ ସାମିଲ ହୋଇଥିଲେ ଅୟସକାନ୍ତ। ମଞ୍ଚ ଉପରେ ବସି ନାଟକର ସଂଳାପ ଉଚ୍ଚାରଣ କରୁଥାନ୍ତି। ହଠାତ୍ କାଶି କାଶି ତଳେ ପଡ଼ିଗଲେ ଅୟସକାନ୍ତ। ସାଥୀ କଳାକାର ଓ ଆୟୋଜକ ଅନୁଷ୍ଠାନର କର୍ମକର୍ତ୍ତା ସଙ୍ଗେ ସଙ୍ଗେ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ, କିନ୍ତୁ ସେତେବେଳେ ଅୟସ୍କ ଶରୀର ନିଷ୍ପ୍ରାଣ ହୋଇସାରିଥିଲା। ଡାକ୍ତର ତାଙ୍କୁ ସଙ୍ଗେ ସଙ୍ଗେ ମୃତ ବୋଲି ଘୋଷଣା ମଧ୍ୟ କରିଥିଲେ। ତେବେ ପରେ ସାଥୀ କଳାକାରମାନେ ସ୍ତବ୍ଧ ହୋଇଯାଇଥିଲେ। ଅସୁସ୍ଥ ଥିଲେ ହିଁ ନାଟକର ନିଶା ତାଙ୍କୁ ଘରେ ଅଟକାଇ ପାରିନଥିଲା। ଶେଷରେ ସେ ନାଟକ କରିବାକୁ ସିନା ଆସିଥିଲେ, କିନ୍ତୁ ରିହର୍ସାଲରୁ ହିଁ ମଞ୍ଚରୁ ବିଦାୟ ନେଇଗଲେ ଅୟସକାନ୍ତ। ଭୁବନେଶ୍ୱରରେ ରହୁଥିବା ଅୟସକାନ୍ତ ଶତାଧିକ ନାଟକରେ ଅଭିନୟ କରିବା ସହ ସହ ନିର୍ଦ୍ଦେଶକ ଭାବେ କାମ କରିଥିଲେ। ବିଭିନ୍ନ ଧାରାବାହିକରେ ତାଙ୍କର ବଳିଷ୍ଠ ଅଭିନୟ ଦର୍ଶକଙ୍କ ମଧ୍ୟରେ ଛାପ ଛାଡ଼ି ଯାଇଥିଲେ। ବିଶେଷ କରି କରୋନା ଜେଜେ ଭାବେ ତାଙ୍କର ଉଚ୍ଚ କୋଟିର ଅଭିନୟ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଆଜି ମଞ୍ଚସ୍ଥ ହେବାକୁ ଥିବା ନାଟକରେ ମଧ୍ୟ ସେ ସହ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିଲେ ଅୟସକାନ୍ତ। ନାଟକରେ ତାଙ୍କର ଚରିତ୍ର ଥିଲା ଚୋଠା ବୁଢ଼ା। ଚୋଠା ପଣ ଯୋଗୁଁ ନିଜ ପତ୍ନୀଙ୍କୁ ହରାଇବାର ଅଭିନୟ ମଞ୍ଚରେ କରିବା ପୂର୍ବରୁ ସେ ନିଜେ ବାଟ କାଟି ଆରପାରିକୁ ଚାଲିଗଲେ। ତାଙ୍କର ଆକସ୍ମିକ ନିଧନରେ କଳା ଜଗତର ବହୁ ବ୍ୟକ୍ତିବିଶେଷ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ 52 ବର୍ଷ ବୟସରେ ଲୋକପ୍ରିୟ ହାସ୍ୟ ଅଭିନେତା ଅୟସକାନ୍ତଙ୍କର ପରଲୋକ ହୋଇଛି ହୃଦଘାତ ଯୋଗୁଁ, ଏବଂ ଏହା ଅୟସକାନ୍ତଙ୍କର ଦେହାନ୍ତ ସାରା ଯଦି କହିବା କଳା ଜଗତ ପାଇଁ ଏକ ଅଭାବନୀୟ ଅପୂରଣୀୟ କ୍ଷତି। ଏବଂ ଅୟସକାନ୍ତଙ୍କର ପ୍ରାଣତ୍ୟାଗ 22 ବର୍ଷ ବୟସରେ ଯେତେବେଳେ ସେ ପ୍ରାଣତ୍ୟାଗ କରିଛନ୍ତି ହୃଦଘାତ ଯୋଗୁଁ, ଏନେଇ ସମସ୍ତ କଳାକାରମାନେ ମର୍ମାହତ ଏବଂ ଶୋକ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।